କହୁଛନ୍ତି ତ୍ରିନାଥ ଭାଇ?
ଡେଲି ସାର୍, ମୁଁ ସାର୍ ଯେତିକି ରନିଂ ହେଉଛି, ଡେଲି ମୁଁ 200 ଟଙ୍କା ତେଲ ପେଟ୍ରୋଲ ବଞ୍ଚି ଯାଉଛି ଡେଲି। ମୁଁ ସାର୍ କନେ ସିଙ୍ଗିଲ୍ ଯାଉଛି, ମିନିମମ୍ 60ରୁ 70 କିଲୋମିଟର ଯାଉଛି।
60-70 କିଲୋମିଟର ଯାଉଛି single ride friends. Hello friends, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି hero electric showroom. Hero electric showroom Keonjhar ସହରର ଇଏ ଅଥରାଇଜ୍ ଡିଲର ଫ୍ରେଣ୍ଡସ୍, ବିନାୟକ ଅଟୋ। ଇଏ ହେଉଛି ନରଣପୁର ହଳଦିଆ ଟାଙ୍ଗି ପେଟ୍ରୋଲ ପମ୍ପ ନିକଟରେ ରହିଛି, କେନ୍ଦୁଝର ପୂର୍ବ ଆଡ଼କୁ ରହିଛି, ଘଟଗାଁ କେନ୍ଦୁଝର ରାସ୍ତାରେ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିନେବା ଗୋଟେ ଇଣ୍ଟରଭ୍ୟୁରେ ଜଣେ ଭାଇଙ୍କର ହିରୋ ଇଲେକ୍ଟ୍ରିକ୍ ସ୍କୁଟି ନେଇଛନ୍ତି, କେତେ ଦିନ ହେଇଗଲାଣି, ତାଙ୍କୁ ପଚାରି ବୁଝିବା, ସେ କେମିତି ଖୁସିରେ ଅଛନ୍ତି କି ମନ ଦୁଃଖ କରୁଛନ୍ତି, ତା ସମ୍ବନ୍ଧରେ ପଚାରି ବୁଝିନେବା। ଭାଇ, ଆପଣଙ୍କର ନାଁ କ'ଣ? ହଁ, ତ୍ରିନାଥ ଭାଇ, ଆପଣ ଏଇ ଯେଉଁ ହିରୋ ଇଲେକ୍ଟ୍ରିକ୍ ସ୍କୁଟି ନେଇଛନ୍ତି, ଏଇ ଇଲେକ୍ଟ୍ରିକ୍ ସୋରୁମ୍ରୁ ନେଇଛନ୍ତି? ଏ ଭାଇ ଜଣକ ଏଇ ହିରୋ ଇଲେକ୍ଟ୍ରିକ୍ ସୋରୁମ୍ରୁ ନେଇଛନ୍ତି। ଚାଲନ୍ତୁ ତାଙ୍କୁ, ଏ ଯେଉଁ ଦେଖୁଛନ୍ତି ଫ୍ଲାସ୍ ହିରୋ ଇଲେକ୍ଟ୍ରିକ୍ ଲେଖା ହେଇଛି, ଇଏ ଲିଥିୟମ୍ ଆୟନ ଥିବା ବ୍ୟାଟେରୀ ହିରୋ ଇଲେକ୍ଟ୍ରିକ୍। ତ ୟାଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହିଛି କି କ'ଣ ସୁବିଧାରେ ବା ନେଲା ବେଳେ ସେମାନେ ତାଙ୍କୁ କ'ଣ ପ୍ରଫିଟ୍ ରହିଛି, ସେ ସମ୍ବନ୍ଧରେ ଟିକେ ପଚାରି ବୁଝିବା। ତ୍ରିନାଥ ଭାଇ, କୁହନ୍ତୁ, ଆପଣ ଯେଉଁ ଗାଡ଼ିଟା ନେଲେ କେତେ ବର୍ଷ ହେଲା ଏବଂ ୟାର କ'ଣ ପ୍ରଫିଟ୍ ଆପଣଙ୍କୁ ମିଳିଲା, କ'ଣ ଫାଇଦା ମିଳିଲା?
ସାର୍, ଗାଡ଼ି ହେଇଗଲା ଦେଢ଼ ବର୍ଷ ପାଖାପାଖି ହେଇଗଲା। ତ ଗ୍ୟାରେଣ୍ଟି ଅଛି ସାର୍ 3 ବର୍ଷ।
3 ବର୍ଷ ୱାରେଣ୍ଟି ଅଛି ନାଇଁ କି?
3 ବର୍ଷ। ମୋର ତା ଆଗରୁ ସାର୍ ଆଉ ଗୋଟେ ଫ୍ଲାସ୍ ଗାଡ଼ି ଥିଲା, ସିଏ ବି 3 ବର୍ଷ ଚଲେଇଲି। ଭଲ ପଡ଼ିଲା। ତାପରେ ସେ ଗାଡ଼ିଟା ରଖିକି ଆଉ ଗୋଟେ ଗାଡ଼ି ଆଉ କିଣିଛି ସାର୍।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ତ୍ରିନାଥ ଭାଇ ଏ ସେକେଣ୍ଡ ଗାଡ଼ି କଲେଣି ଇଲେକ୍ଟ୍ରିକ୍ ସ୍କୁଟିର, କାରଣ ଇଲେକ୍ଟ୍ରିକ୍ ସ୍କୁଟି ତାଙ୍କୁ ଭଲ ପୋଷେଇଛି ବା ଭଲ ଫାଇଦାରେ ରହିଛନ୍ତି। ତ ତ୍ରିନାଥ ଭାଇ, ଏଇଟା କେତେ କିଲୋମିଟର ଚଢ଼ି ସାରିଲେଣି?
ମୋର ସାର୍ ଚାଲିଲାନି 30,000 କିଲୋମିଟର।
ଦେଖନ୍ତୁ ଫ୍ରେଣ୍ଡସ୍, 30,000 କିଲୋମିଟର ଚଢ଼ି ସାରିଲେଣି। ଆଜିକା ଡେଟ୍ରେ ପେଟ୍ରୋଲ ରେଟ୍ 103 ଟଙ୍କା, 105 ଟଙ୍କା ହେଇଗଲାଣି। ତ ଯଦି ଆପଣ 30,000 କିଲୋମିଟର ଅଲରେଡ଼ି ଚଢ଼ି ସାରିଲେଣି, ତାହେଲେ ସେଇ ଅନୁସାରେ ଯଦି ଆପଣ 50 କିଲୋମିଟର ଆଭରେଜ୍ ବା 60 କିଲୋମିଟର ଆଭରେଜ୍ ପକାଇବେ ପର୍ ଲିଟର, ତାହେଲେ ସେଇ ଅନୁସାରେ କେତେ କିଲୋମିଟର ବା କେତେ କଷ୍ଟର ସେ ଉଠେଇ ସାରିଲେଣି ଅଲରେଡ଼ି। ୟାର କେତେ କଷ୍ଟରେ ତ୍ରିନାଥ ଭାଇ ୟାକୁ କିଣିଥିଲେ?
ମୁଁ ସାର୍ 56,000 ପଡ଼ିଥିଲା ଆଜ୍ଞା।
56,000। ଦେଖନ୍ତୁ, ଯଦି ପର୍ କିଲୋମିଟର ଆପଣ 2 ଟଙ୍କା ହିସାବରେ ଧରି ନେବେ, ତାହେଲେ ଏ ଗାଡ଼ି ଆପଣଙ୍କୁ 60,000 ଅଲରେଡ଼ି ଦେଇ ସାରିଲାଣି। ମାନେ ଅଲରେଡ଼ି ସେ ପଇସା ଉଠେଇ ସାରିଲେଣି, ମାନେ ଯେତିକି ଖର୍ଚ୍ଚ ହେଇଛି ଗାଡ଼ିରେ ସବୁତକ ପଇସା ସେ ଉଠେଇ ସାରିଲେଣି। କାରଣ 30,000 କିଲୋମିଟର ଚଢ଼ି ସାରିଲେଣି, ମାନେ ପର୍ କିଲୋମିଟର 2 ଟଙ୍କା ହିସାବରେ 60,000 ଟଙ୍କା ହେଇଗଲା, ଅର୍ଥାତ୍ ୟାର କଷ୍ଟ ଉଠିଗଲା। ତାହେଲେ ତ୍ରିନାଥ ଭାଇ, ୟାର କିଛି ଡିଫେକ୍ଟ କିଛି ଥିଲା କି? ଆପଣ କେତେ କିଲୋମିଟର ଯାଏ ରନିଂ, ମାନେ ଥରେ ଚାର୍ଜ କଲେ?
ମୁଁ ସାର୍ କନେ ସିଙ୍ଗିଲ୍ ଯାଉଛି, ମିନିମମ୍ 60ରୁ 70 କିଲୋମିଟର ଯାଉଛି।
60-70 କିଲୋମିଟର ଯାଉଛି ସିଙ୍ଗିଲ୍ ରାଇଡ଼। ଫ୍ରେଣ୍ଡସ୍, ଦେଖନ୍ତୁ, 60-70 କିଲୋମିଟର, ମାନେ ଥରେ ଚାର୍ଜ କଲେ 60-70 କିଲୋମିଟର ଯାଉଛି। ମାନେ ଆପଣ ହିସାବ କରିପାରୁଥିବେ, ମାନେ 120 ଟଙ୍କାର ଡେଲି ଯଦି ଆପଣଙ୍କର 60 କିଲୋମିଟର ରାଇଡ଼ିଂ କଲେ, ତାହେଲେ 100 ଟଙ୍କା ପେଟ୍ରୋଲ ନିହାତି ବଞ୍ଚେଇ ପାରୁଛନ୍ତି ନା କ'ଣ କହୁଛନ୍ତି ତ୍ରିନାଥ ଭାଇ?
ଡେଲି ସାର୍, ମୁଁ ସାର୍ ଯେତିକି ରନିଂ ହେଉଛି, ଡେଲି ମୁଁ 200 ଟଙ୍କା ତେଲ ପେଟ୍ରୋଲ ବଞ୍ଚି ଯାଉଛି ଡେଲି। ମୋ ଡେଲି ମିନିମମ୍ ଆମର 70-80 କିଲୋମିଟର ମୋର ସାର୍ ରନିଂ।
ଠିକ୍ ଅଛି ତ୍ରିନାଥ ଭାଇ, ତେବେ ଏଇ ତ କିଛି ପ୍ରୋବ୍ଲେମ୍ କିଛି ଦେଖେଇଛି କି ମଝିରେ?
ପ୍ରୋବ୍ଲେମ୍ ତ କିଛି ଦେଖେଇନି।
ତାହେଲେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି ଗାଡ଼ି, ତାଙ୍କର କୌଣସି ପ୍ରୋବ୍ଲେମ୍ ଦେଖେଇନି ତ୍ରିନାଥ ଭାଇ। ସେମିତି ଯେମିତି ଚଢ଼ୁଛନ୍ତି, ଖାଲି ଚାର୍ଜ କରୁଛନ୍ତି, ଖାଲି ଚଢ଼ୁଛନ୍ତି ଏବଂ ତାଙ୍କର କୌଣସି ମେଣ୍ଟେନାନ୍ସ ବି ମାଗିନି। ଟାୟାର କେତେଟା ଚେଞ୍ଜ କଲେଣି ଆଜ୍ଞା?
ଟାୟାର ଖାଲି ପଛା ଚାରିଟା।
ପଛ ଟାୟାର କେବଳ ଥରେ ମାତ୍ର ଚେଞ୍ଜ ହେଇଛି, ଆଉ ଚେଞ୍ଜ ହେଇନି। ଦେଖନ୍ତୁ, ଏଇ ହିରୋ ଫ୍ଲାକ୍ସ ଗାଡ଼ି ବହୁତ ଭଲ କଣ୍ଡିସନର, ଲିଥିୟମ୍ ଆୟନ ଇଏ ହେଉଛି ସ୍କୁଟି, ଭଲ ପଡ଼ିଛି ତ୍ରିନାଥ ଭାଇଙ୍କର, ସେ ଆଜି ପର୍ଯ୍ୟନ୍ତ ଖୁସି ଅଛନ୍ତି। ତାହେଲେ ଆମର ଭିଉଅର୍ସମାନଙ୍କୁ କ'ଣ ସନ୍ଦେଶ ଦେବେ ବା କ'ଣ ମେସେଜ ଦେବେ ତ୍ରିନାଥ ଭାଇ, କୁହନ୍ତୁ।
କହିବି କ'ଣ ସାର୍, ମୁଁ ଏଠି ବହୁତ ଖୁସି ଏ ଗାଡ଼ିରେ ଆଉ
ସମସ୍ତେ ହିରୋ ଇଲେକ୍ଟ୍ରିକ୍ ସ୍କୁଟି ନେବା ଦରକାର।
ଇଲେକ୍ଟ୍ରୋନିକ୍ସ।
ସ୍କୁଟି, ହଁ, ଇଲେକ୍ଟ୍ରିକ୍ ସ୍କୁଟି ଚଢ଼ିବା ଦରକାର ଆଉ ପଇସା ସବୁଦିନ ସେଭ୍ କରିବା ଦରକାର। ତାହେଲେ ତ୍ରିନାଥ ଭାଇ ରୁ ଆମେ ଜାଣିଲେ ଯେ ଦେଖନ୍ତୁ, ହିରୋ ଇଲେକ୍ଟ୍ରିକ୍ ସ୍କୁଟି କିମ୍ବା ଯେକୌଣସି ଇଲେକ୍ଟ୍ରିକ୍ର ସ୍କୁଟି ନେଲେ ବି ଆପଣମାନେ ଫାଇଦାରେ ରହିବେ, ବର୍ତ୍ତମାନ ଯେଉଁ ପେଟ୍ରୋଲ ରେଟ୍ ବଢ଼ିଲାଣି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓର ନୂଆ ଅପଡ଼େଟ୍ ନେଇକି ଦେଖା ହେବ। ତ ଏବେ ରହୁଛି, ବାଏ।